ଲଗାଣ ବର୍ଷାରେ ବାଲେଶ୍ୱର ସହର ପୁରା ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଘରେ ପଶିଛି ପାଣି। କ'ଣ ପାଇଁ ନା ଆମର ଡବଲ ଇଞ୍ଜିନ୍ ସରକାରଙ୍କର ପ୍ଲାନିଂ ପାଇଁ। ଆଉ ଡବଲ ଇଞ୍ଜିନ୍ ସରକାର ଏଠି ବୋଧେ ଆମ ବାଲେଶ୍ୱରକୁ ଏଠି ସମୁଦ୍ର କରିସାରିଲେଣି। ଆଉ ଏଠି ମାଛ ଛାଡ଼ିବା ଯୋଜନାରେ ବର୍ତ୍ତମାନ ସେ ଲାଗି ପଡ଼ିଛନ୍ତି। କିନ୍ତୁ ବିଧାୟକ ମାନସ ଦତ୍ତ, ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆଉ ଏମ୍ପିଙ୍କର ଦେଖା ଦର୍ଶନ ନାହିଁ ପ୍ରତାପ ଷଡ଼ଙ୍ଗୀଙ୍କର। ବୋଧେ ମୁଁ ଭାବୁଛି ପ୍ରତାପ ନନାଙ୍କର ବୋଧେ ବର୍ତ୍ତମାନ କିଛି ଗ୍ଲାନି ଭଳି ତାଙ୍କ ଜିନିଷ ନଥିବ। କାହିଁକି ନା ସେ କୁହନ୍ତି ଯେ ମୋତେ କିଛି ଗ୍ଲାନି ଲାଗେ ନାହିଁ। ଯେହେତୁ ଲୋକଙ୍କ ଘରେ ପାଣି ପଶିଛି, ତାଙ୍କର କିଛି ଗ୍ଲାନି ଲାଗିନଥିବ। ଲୋକ ଏଠି ହଇରାଣ ଅସୁବିଧା ହୁଅନ୍ତୁ, କିନ୍ତୁ ତାଙ୍କର କିଛି ଫରକ ପଡ଼ିବନି। କାହିଁକି ନା ସେ ସାଂସଦ ହେଇଛନ୍ତି ସତ, କିନ୍ତୁ ସାଂସଦ ବାଲେଶ୍ୱର ପାଇଁ ନୁହଁ, ସିଏ ପରା ତାଙ୍କ ନିଜସ୍ୱ ପାଇଁ କେମିତି ଗୋଟେ ପଦବୀ ପାଇବେ ଆଉ କେମିତି ରାଜକୀୟ ଉପଭୋଗ କରିବେ, ତାଙ୍କର ସେ ଲକ୍ଷ୍ୟ। ବାଲେଶ୍ୱରବାସୀ ଏଠି ବୁଡ଼ି ଯାଆନ୍ତୁ ପାଣିରେ, ତାଙ୍କର କିଛି ଫରକ ହିଁ ପଡ଼ୁନାହିଁ। ଆଉ ମାନସ ଦତ୍ତ ଆଉ ଗୋବିନ୍ଦ ଦାସ ଏମାନେ ବିଧାୟକ ସତ ବିଜେପିର, କିନ୍ତୁ ଏମାନେ କେଉଁ କୂଳକୁ ନୁହେଁ, ଯାହାକି ମାନେ ଦେଢ଼ ବର୍ଷ ଭିତରେ ବି ଏମାନେ ବାଲେଶ୍ୱର ସହରକୁ ପୁରା ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ଦେଲେ। ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ଡବଲ MLA ବାଲେଶ୍ୱର ପାଇଁ। ଭାବନ୍ତୁ କେଉଁ ଭଳିଆ ଭାବେ ଏଠି ଡବଲ ଇଞ୍ଜିନ ଡବଲ କାମ କରୁଛି ଏଠି।